Students, welcome to the Miles Aid Education. ତ ପୂର୍ବରୁ ଆମେ ବହୁତ ଡିସ୍କସନ୍ କରିଥିଲୁ କି ଛୁଆ କ'ଣ ନା ଆମର ଜ୍ୟାମିତିକ ଚିତ୍ର ଉପରେ ଡିସ୍କସନ୍ କରିଥିଲୁ, ତାର ଏକ୍ସରସାଇଜ୍ କିଛି କରିଥିଲୁ। ଆଜି ବାକି ଥିଲା ଲାଷ୍ଟ ଏକ୍ସରସାଇଜ୍, ସେଇଟା କମ୍ପ୍ଲିଟ୍ ହେଲା ପରେ ଆମର ଏଇଟା ସରିବ। ଦେନ୍ ଆମର ଚତୁର୍ଥ ବିଷୟ ଷ୍ଟାର୍ଟ ହେବ। ଜାଣିପାରୁଥିବ ଆମେ ବହୁତ ସ୍ପିଡ଼ରେ ଏବେ ପଢ଼ାପଢ଼ି ଚାଲିଛି ଏବଂ ତୁମେମାନେ ମଧ୍ୟ ଭଲ କିନା ବୁଝିପାରୁଥିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପୁଣି ଥରେ ଆପଣମାନଙ୍କୁ ସରି କହୁଛୁ, କାହିଁକିନା ଜାଣିଥିବ ଆମର କ୍ଲାସ୍ ରେଗୁଲାରଲି ଅପଲୋଡ଼ ହେଇପାରିଲା ନାହିଁ, କିଛି ଡିଷ୍ଟର୍ବାନ୍ସ ହେଇଛି ଏଇ 4-5 ଦିନ ହେବ, କାହିଁକିନା ୟସ୍ ବାତ୍ୟା ପାଇଁ। ତ ଆଶା କରୁଛି ସବୁ ପିଲା ଭଲରେ ଥିବ, ଘରେ ରହୁଥିବ, ପଢ଼ାପଢ଼ି ଚାଲୁ ରଖିଥିବ। ତ ତିନି ଅଭ୍ୟାସ କାର୍ଯ୍ୟ 3.3ରେ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ର ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ତୁମମାନଙ୍କୁ ସିଏ କ'ଣ ପଚାରିଛି ଛୁଆ, ଲକ୍ଷ୍ୟ କର ଯେ 1 5 କି ପ୍ରକାର କ'ଣ? ଏ ଯେଉଁ 1 ଆଣ୍ଡ 5 କି ପ୍ରକାର କ'ଣ ଜାଣିଥିବ, ତାକୁ ଅନୁରୂପ କୋଣ କୁହାଯାଏ। ଠିକ୍ ଅଛି। 3 5 3 5 ତାକୁ କ'ଣ କୁହନ୍ତି? ଏକାନ୍ତର କୋଣ। ଠିକ୍ ଅଛି। ତ ଏମିତିଆ ସବୁ କହିପାରିବ। ଠିକ୍ ଅଛି। ଦେନ୍ ସେ ପୁଣି କ'ଣ କହିଲା ଛୁଆ? ପାର୍ଶ୍ୱସ୍ଥ ସରଳରେଖା PQ ପରସ୍ପର ପ୍ରତି ସମାନ୍ତର, ଟି ଆଉ ଗୋଟେ ରେଖା ଯିଏକି ଏମାନଙ୍କୁ କ'ଣ ଛେଦ କରିକି ଯାଇଛି, ତ ସବୁ କୋଣର କି ପରିମାଣ କେତେ? ତ ଫାର୍ଷ୍ଟ ଯଦି ଏଇଟା 65 ଡିଗ୍ରୀ, ତେବେ ଏଇଟା ବି 65 ଡିଗ୍ରୀ ହେବ ନା ଛୁଆ? 65 ଡିଗ୍ରୀ ହେବ। କାହିଁକି ତୁମେ ବୁଝିପାରୁଥିବ। ଏଇଟା ଲକ୍ଷ୍ୟ କର, ଏମିତି ଗୋଟେ ଅଛି, ମୁଁ ବଡ଼ ଚିତ୍ର ଟିକେ କରୁଛି। ଏଇଟା ଯଦି 65 ହେଉଛି, ତାହେଲେ ଏଟା ମଧ୍ୟ 65 ହେବ। ଏଟା ଯେହେତୁ ପ୍ରତିପ କୋଣ, ଏଟା ମଧ୍ୟ 65 ଡିଗ୍ରୀ ହେବ, ନୁହେଁ କି ଛୁଆ? ତ ଏଇଟା 180ରୁ କି ଯଦି ବିୟୋଗ କରିଦେବା 65, ତ ଏଇଟା ପାଇଯିବ କେତେ? 150 ଡିଗ୍ରୀ। ଏଟା 150 ଡିଗ୍ରୀ, କାହିଁକିନା 115 degree. That is your answer. Simple ଭାବରେ ବହୁତ ସୁବିଧା ଉପାୟରେ କି ପାଇଗଲୁ ଆନ୍ସର୍। ଠିକ୍ ଅଛି। ଦେନ୍ ଆଗକୁ ବଢ଼ିବା। ନିମ୍ନ ରେଖା ସମାନ୍ତର, କେଉଁ ଯୋଉଟା ଅସମାନ୍ତର? ଦେଖ, ସମାନ୍ତର କେମିତି ଜାଣିବ ଛୁଆ? ମୁଁ କହିଥିଲି ଫାର୍ଷ୍ଟ କଥାଟା ଦେଖ, ଏଟା 53, ଏଟା 53, ପ୍ରତିପ କୋଣ ସମାନ ଅଛି। କିମ୍ବା ଏଇଟା ଯଦି 53 ହେବ, ଏଇ କୋଣଟା ସିମ୍ପଲି ତୁମେ କରିପାରିବ କେତେ ଛୁଆ? 180 ମାଇନସ୍ କେତେ କରିପାରିବ? 180 ମାଇନସ୍ 53, that is ଦେନ୍ ତୁମେ ଆନ୍ସର୍ ପାଇବ ଛୁଆ, I think ପାଇବ 127। 127 ପ୍ଲସ୍ ଏତିକି 180, ତେଣୁ ଏହା ସମାନ୍ତର। କ୍ଲିୟର୍ ହେଇଗଲା। ସେମିତିଆ ଏଇ ଦୁଇଟା ଯୋଗ କର ଛୁଆ, ଏଇ ଦୁଇଟା ଯୋଗ କଲେ ବି 180, ତେଣୁ ଏମାନେ ସମାନ୍ତର। ଠିକ୍ ଅଛି, କିଛି ଡାଉଟ୍ ନାହିଁ। ପୁଣି ଲକ୍ଷ୍ୟ କର, ଏଇଟା ଦେଖ, ଏଇଟା ସେ ବଢ଼ିଆ କ୍ୱେଶ୍ଚନ୍। ଏଇଠି 125 ଡିଗ୍ରୀ ଯଦି ଏଟା ହେବ, ତେବେ ଏଇଟା 55 ଡିଗ୍ରୀ, ଏଇଟା କେତେ ହେବ? 115 ଡିଗ୍ରୀ। ତ ଏ ଦୁଇଟା ମିଶିକି ହେଉନାହାନ୍ତି କେତେ? 180 ଡିଗ୍ରୀ, 170 ଡିଗ୍ରୀ ଏତିକି ହେଉଛନ୍ତି। ତ ଏମାନେ ପରସ୍ପର କ'ଣ ଛୁଆ? ଅସମାନ୍ତର। ତାପରେ ଲକ୍ଷ୍ୟ କର, ଯଦି ଏଇଟା 115 ଡିଗ୍ରୀ ହେବ ଛୁଆ, ଏଇଟା କେତେ ହେଇଯିବ? 65। ତ 65 ଆଉ ଏଇଟା 75 ସମାନ ହେଉନାହାନ୍ତି। ଏକାନ୍ତର କୋଣ ଯଦି ବି ସମାନ ହେଇଯିବେ, ତାହେଲେ କ'ଣ ହେବ? ଆମେ ଗୋଟେ ପଢ଼ିଥିଲୁ କ'ଣ ମନେ ପକାଅ, ଯେ ଦୁଇଟା ସରଳ ରେଖା ରହିଲେ, ଦୁଇଟା ସରଳ ରେଖାର ଏଇ କୋଣ ସାଥିରେ ଯଦି ଏଇ କୋଣ ସମାନ ରହୁଛନ୍ତି, ମାନେ ଏଇଟା ଦୁଇଟା ଯଦି ସମାନ୍ତର ରହିବ, ତାହେଲେ ଏଇ କୋଣ ସାଥିରେ ଏଇ କୋଣ ସମାନ। ୟାର ଅପୋଜିଟ୍ ଆମେ କ'ଣ କହିପାରିବା? ଯଦି ଏଇ ଦୁଇଟା କୋଣ ସମାନ ହେଲେ, ତାହେଲେ ଏଇଟା ସମାନ୍ତର। କିନ୍ତୁ ଏଠି ଯଦି ଆମେ ବାହାର କରିଦେବା, 180ରୁ ଯଦି ଏଇଟା ବିୟୋଗ କରିଦେବି ଛୁଆ ମୁଁ 115କୁ, ତାହେଲେ ଏଇଟା ତ 65 ଆସିବ। 65 75 ସହିତ ସମାନ ନୁହେଁ, ତେଣୁ ଏହା ଅସମାନ୍ତର। ଠିକ୍ ଅଛି ଛୁଆ, ଆଶା କରୁଛି ବୁଝିପାରୁଥିବ। ଠିକ୍ ଅଛି, ଚଲ ଆଗକୁ ଯିବା। ତାପରେ ପାର୍ଶ୍ୱ ଏଲ୍ ସମାନ୍ତର, ଏମ୍ ପି ସମାନ୍ତର ଏତିକି ଦେଇଛି। ଦେଖ, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଏଇଟା। ଯଦି 75 ଡିଗ୍ରୀ ହେବ, ଏଇ କୋଣଟା କେତେ ହେଇଯିବ କୁହ? ଏଇ କୋଣଟା ମୁଁ ସିମ୍ପଲି ଏଇଟା ଲେଖିପାରିବି, 180ରୁ 25 ବିୟୋଗ କଲେ କେତେ? 105 ଡିଗ୍ରୀ ନୁହେଁ କି? ଯଦି ଏଇଟା 105 ଡିଗ୍ରୀ, ଯେହେତୁ ଏ ଦୁଇଟା ସମାନ୍ତର, ତ ଏଇଟା ସିମ୍ପଲି କେତେ କରିଦେବା? ଏଇଟା ମଧ୍ୟ 75 ଡିଗ୍ରୀ ହେଇଯିବ। ଏଟା ଯଦି 75, ଏଟା ସମାନ୍ତର, ଏଟା କେତେ ହେଇଯିବ? 105 ଡିଗ୍ରୀ। ଏଟା ଯଦି 105 ଡିଗ୍ରୀ ହେଉଛି, କିମ୍ବା ଏଇଠୁ ବି ଡାଇରେକ୍ଟ ତୁମକୁ ଏ କହିଥିଲା, ମୁଁ ସବୁ ରଖି ବାହାର କରିଦେଉଛି। ତ ଏଟା 75 ମାନେ ଏଟା 75, ଏଟା 105 ମାନେ ଏଟା ବି 75 ହେଇଯିବନି କି ଛୁଆ? ସମାନ୍ତର ଅଛି, ଏଇଟା ଅନୁରୂପ ହେଇକି ଅଛି। ଏ ଦେଖ, ସିଟା ଯାହା ହେବ ବିଟା ସେୟା ହେବ, ବିଟା ଯାହା ହେବ ଏଟା ସେୟା ହେବ, ବୁଝିପାରୁଥିବ ଅନୁରୂପ କୋଣ। ତ ଏମିତିଆ ତୁମେ କରିପାରିବ। ଠିକ୍ ଅଛି। ପାର୍ଶ୍ୱସ୍ଥ ଚିତ୍ର ଭଳି 60 ଡିଗ୍ରୀ ଏଠି ଦେଇଛି। ABC ଅଙ୍କନରେ BC ଉପରେ ଏକ ବିନ୍ଦୁ ଚିହ୍ନଟ କର, ତାହାର ଅଙ୍କନ କରି ଯେପରି BD ହେବ। ଏହି କାର୍ଯ୍ୟ ଲାଗି BD କୋଣ ନେଇ BD ଅଙ୍କନ କରିବ। ଶୁଣ ପିଲା, ଏଇଟା କ'ଣ କହିଲା? ଏଇଟା ତୁମର ଅଙ୍କନ କାର୍ଯ୍ୟ ଦିଆହେଇଛି, ଅଙ୍କନ କରିବ। ଠିକ୍ ଅଛି। ଏମିତି ଅଙ୍କନ ଗୋଟେ କରିବ। ଅଙ୍କନ ଆଉ କ'ଣ କହିବା? ଅଙ୍କନ ମୁଁ କିଛି କହୁନାହିଁ ଏବେ ତୁମମାନଙ୍କୁ, ତୁମେ ନିଜେ ଟ୍ରାଏ କରିବ, ଯଦି ନହେବ କହିବା। କିନ୍ତୁ ଏଠି ଯଦି ସିମ୍ପଲ୍ କ୍ୱେଶ୍ଚନ୍ ଯଦି ତୁମକୁ କହିଥାନ୍ତା ଏଇ କୋଣର ପରିମାଣ କେତେ, ଏଠି କ୍ୱେଶ୍ଚନ୍ ଦେଇପାରିଥାନ୍ତା ଏଇ କୋଣର ପରିମାଣ କେତେ ଦେଲେ ତୁମେ କ'ଣ କରିଥାନ୍ତ ନା, ଯେହେତୁ ଏଇ ଦୁଇଟା ସମାନ୍ତର, ତ ଏଟା ବି 60 ଡିଗ୍ରୀ, ଦେନ୍ 180 ବିୟୋଗ କଲେ ଏଟା ବି 20 ଡିଗ୍ରୀ।
ଧନ୍ୟବାଦ। ଆଜିର କ୍ଲାସ୍କୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ସମସ୍ତେ ଘରେ ରହୁଥିବ। ନେକ୍ସଟ ଭିଡ଼ିଓଠୁ ଆରମ୍ଭ ହେବ ଘାତାଙ୍କ ଘାତ ରାଶି ଚତୁର୍ଥ ଅଧ୍ୟାୟ। ବହୁତ ଜଲ୍ଦି ଆମେ ତୁମର ବିଷୟ ଗୁଡ଼ିକ ସାରିକି ରିଭିଜନ୍ ଆରମ୍ଭ କରିଦେବୁ, ଯାହାଫଳରେ ତୁମର ମାର୍କ ମଧ୍ୟ ଭଲ ଆସିବ। ଏବଂ କମ୍ପିଟେଟିଭ୍ ମିନ୍ସ କମ୍ପିଟେଟିଭ୍ ଏକ୍ଜାମ୍ ନାହିଁ, ଯେଉଁ ତୁମର NRTS exam ଏକା ସବୁ ଅଛି, ତା ପାଇଁ ଟିକେ ପ୍ରିପେୟାର ହେବା। ଠିକ୍ ଅଛି ଛୁଆ, ଧନ୍ୟବାଦ।